କାଲିଠାରୁ ଆରମ୍ଭ ହେବ ଓଜେଇଇ ଏବଂ ପିଜି ଏକକ ପ୍ରବେଶିକା ପରୀକ୍ଷା। ଏହି ଦୁଇଟି ଯାକ ପରୀକ୍ଷା ପାଇଁ 80ଟି କେନ୍ଦ୍ର ହୋଇଥିବା ବେଳେ 1,30,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓଜେଇଇ ଅନଲାଇନରେ ହେବାକୁ ଥିବା ବେଳେ ଅଫଲାଇନରେ ହେବ ପିଜି ଏଣ୍ଟ୍ରାନ୍ସ। ସୋମବାରରୁ ଓଜେଇଇ। କରୋନା କଟକଣା ଭିତରେ ଜେଇଇ ମେନ୍ ଢାଞ୍ଚାରେ ସମ୍ପୂର୍ଣ୍ଣ ଅନଲାଇନରେ 12ରୁ 19 ଯାଏଁ ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ 79,800 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ରାଜ୍ୟର 21ଟି ସହରରେ ମୋଟ 54ଟି ଏବଂ ରାଜ୍ୟ ବାହାରେ 5ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ଥିବାରୁ ଏକାଧିକ ସିଟିଂରେ ପରୀକ୍ଷା ନିଷ୍ପତ୍ତି ହୋଇଛି। କୋଭିଡ-19ରେ ପରୀକ୍ଷା ହେଉଥିବାରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ପ୍ରତି ସିଫ୍ଟ ପରେ ହଲ୍କୁ ବିଶୋଧନ କରାଯିବ। ପରୀକ୍ଷାର୍ଥୀମାନଙ୍କୁ ମାସ୍କ, ନିଜସ୍ୱ ସାନିଟାଇଜର ଏବଂ ପାଣି ବୋତଲ ଆଣିବାକୁ କୁହାଯାଇଛି।
ପରୀକ୍ଷାଟି ଭଲ ଭାବରେ କରିବା ପାଇଁ ପିଲାଙ୍କର ସ୍ୱାସ୍ଥ୍ୟ ଏସବୁ ସିକ୍ୟୁରିଟି ଏସବୁ ଦେଖିବା ପାଇଁ ପରୀକ୍ଷା ପ୍ରତି ସିଫ୍ଟ ଆଗରୁ ଏଣ୍ଟାୟାର ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ପିଲାଙ୍କ ବସିବା ଜାଗା ମଧ୍ୟ, କମ୍ପ୍ୟୁଟର, ସେମାନେ ଯାହା ସବୁ ୟୁଜ୍ କରିବେ, ମାଉସ୍, କିବୋର୍ଡ଼ ସବୁକୁ ସାନିଟାଇଜ୍ କରାଯିବ। ଏବଂ ପରୀକ୍ଷା ହଲ୍ରେ ଆମେ 50% କାପାସିଟି ୟୁଟିଲାଇଜ୍ କରୁଛୁ। ଯେମିତି ଯେଉଁଠି 100 ପିଲା ବସିପାରିବା କଥା ସୁବିଧା ଅଛି, ସେଥିରେ ଆମେ ଗୋଟେ 50 ଜଣ ବସିବୁ, ଯେମିତି ପିଲା ମଧ୍ୟରେ ଗ୍ୟାପ୍ ରହିବ।
ଏଥରଠୁ ରାଜ୍ୟରେ ପିଜି ପାଇଁ ହେଉନି କମନ ଏଣ୍ଟ୍ରାନ୍ସ। ସୋମବାରରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ପ୍ରବେଶିକା ପରୀକ୍ଷା ରାଜ୍ୟର 26ଟି କେନ୍ଦ୍ରରେ ହେବ। ମୋଟ 14,700 ପିଜି ସିଟ୍ ପାଇଁ ପରୀକ୍ଷା ଦେବେ 60,189 ପରୀକ୍ଷାର୍ଥୀ। ପ୍ରତି ବିଷୟ ପାଇଁ ଦେଢ଼ ଘଣ୍ଟା ସମୟ ନିର୍ଦ୍ଧାରଣ ହୋଇଥିବା ବେଳେ ପ୍ରତିଦିନ ତିନୋଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ସିଟିଂ ସକାଳ 10ଟାରୁ 11:30, ଦ୍ୱିତୀୟ ସିଟିଂ 12:30ରୁ 2ଟା ଏବଂ ତୃତୀୟ ସିଟିଂ 3ଟାରୁ 4:30 ପର୍ଯ୍ୟନ୍ତ ହେବ। 70 ନମ୍ବରର ମଲ୍ଟିପୁଲ ଚଏସ୍ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରବେଶିକା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଏ ବର୍ଷ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଦ୍ୱାରା ନିଆଯାଇଥିବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ପଦକ୍ଷେପ ଖୁବ୍ ସ୍ୱାଗତ ଯୋଗ୍ୟ। ପୂର୍ବ ବର୍ଷ ଭଳି ଆମକୁ ଏ ବର୍ଷ ଆଉ ବିଭିନ୍ନ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଇ ଭିନ୍ନ ଭିନ୍ନ ଫର୍ମ ପକାଇବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆମ ସମୟ ମଧ୍ୟ ବଞ୍ଚିବ ଏବଂ ସମୟର ସଦୁପଯୋଗ ହେବ।
ଏକ୍ଜାମ୍ରେ ଯେଉଁଟାକି ଆମକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଏକ୍ଜାମ୍ଟି। ଆମକୁ କୋଭିଡ଼-19ର ମାନେ ଏକ୍ସଟ୍ରା ଟିକେ କୁହାଯାଇଛି କି ଆମେ ନିଜ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବୁ। ଆମକୁ ଏକ୍ସଟ୍ରା କୁହାଯାଇଛି ଗ୍ଲୋଭ୍ସ ଆଉ ନିଜ ସାନିଟାଇଜର୍ ୟୁଜ୍ କରିବୁ।
ଚଳିତ ମାସ ଶେଷ ସୁଦ୍ଧା ଓଜେଇଇର ଫଳ ପ୍ରକାଶ ପାଇବ। ନଭେମ୍ବର 7ରେ ପ୍ରକାଶ ପାଇବ ପିଜି ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।